ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା କୁକୁଡ଼ା ସ୍କିନ୍। ତା ଗୋଡ଼କୁ ନେଇକିନା ଗୋଟେ କରି କୁକୁଡ଼ା ସ୍କିନ୍ କରି। ତେବେ ଆସନ୍ତୁ ଆଜି ପ୍ରସ୍ତୁତ କରିବା ଆଉ ଦେଖିବା ଫାଷ୍ଟରୁ ଲାଷ୍ଟ ଯାଏଁ।
କ'ଣ କରିବା? ଚିକେନ ସ୍କିନ୍ କରିବା।
ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ।
ଏବେ ଦେଖ, ମୁଁ ତେଲ ପକାଇ ଦେଇଛି।
ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ପାଇଁକା ଦେବା। ତାପରେ ମସଲା ବାଟଣ ରଖିବା। ଏବେ କ'ଣ କରିବା? ମସଲାରେ ଲୁଣ ଦେଇଦେବା ଡାଇରେକ୍ଟ। ଏବେ କ'ଣ କରିବା? ହଳଦୀ ଦେଇଦେବା। ଏବେ କ'ଣ କରିବା? ସେଥିରେ ଚିକେନ ମସଲା ପକାଇଦେବା। ଟିକେ ଧନିଆ ଗୁଣ୍ଡ ପକାଇବା। ଏବେ ଆମେ କ'ଣ କରିବା? ସେ ମସଲାରେ ଟମାଟୋ ଗୋଟେ ପକାଇଦେବା। ଦେଖନ୍ତୁ, ମସଲା ହେଇଗଲା। ଏବେ ଆମେ କ'ଣ କରିବା? ଯେଉଁ ରଖିଥିଲେ ସଫା କରିକିନା କୁକୁଡ଼ା ସ୍କିନ୍, ତାକୁ ଏବେ ଆମେ କ'ଣ କରିବା? ପକାଇଦେବା। ୟାକୁ ଆମେ କ'ଣ କରିବା? ପୁରା କଭର୍ କରି କରି ଖାଲି କଷିବା, ଆଉ ଟୋଟାଲି ପାଣି ଦେବାନି, କଭର୍ କରି କରି ଖାଲି କଷିବା। ଏବେ କଭର୍ ଖୋଲିକିନା ଟିକେ ଦେଖିବା। ଦେଖନ୍ତୁ, ମୋର କେମିତି ତେଲ ବାହାରିଲାଣି। ତେଲ ଅଟୋମେଟିକ୍ ବାହାରିବ। ମୁଁ ୟା ଦେହରେ ଗୋଟେ କ୍ୟାପ୍ସିକମ୍ ପକାଇ ଦେଇଛି, ଭଲ ଲାଗିବ।
ଦେଖ ସାଙ୍ଗମାନେ, ମୋର ପ୍ରସ୍ତୁତ ହୋଇଗଲା ଚିକେନ୍ ସ୍କିନ୍ କରି। ଏବେ ତାପରେ କ'ଣ କରିବା, ଧନିଆ ପତ୍ର ଟିକେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଧନିଆ ପତ୍ର ପକାଇଦେଲି। ଏବେ କ'ଣ କରିବା, ତାକୁ ଆମେ ବାହାର କରିଦେବା, ଚୁଲିରୁ ଓହ୍ଲେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନ୍ ସ୍କିନ୍ କରି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।